ଏନ୍ତା କାଣା ହେଲା ଯେ କାଲି ରାତି 12 ବଜେ କାଟବାର କେକ୍ଟା ଆଜି କଟା ହେଲା। ଜୁହାର ବହୁତ, ରାଧେ ରାଧେ ଆଉ ସବକେ ହାପି ନ୍ୟୁ ଇୟର। ଆଜି ସକାଳୁ ସକାଳୁ ଉଠିକରି ପହେଲା ରଙ୍ଗୋଲି କାଟି ବସି ଆଉ ମୋର ରଙ୍ଗୋଲିଟା କେନ୍ତା ହେଇଛେ ଯେ କମେଣ୍ଟସରେ ଟିକେ ଜଣାବ। ତାରପରେ ଗାଧି ବୁଡ଼ି ସାରିଲୁ ଆଉ ସବକର ଆଶୀର୍ବାଦ ନେଇକରି ମୋର ସୁନ୍ଦରୀ ଚେହେରାକେ ଦେଖିକରି ବାହାରି ଗଲୁ ଆମେ ମନ୍ଦିର। ସକାଳର 10 ବାଜିଥିଲାନ, ହେଲେ ବି କୁହୁଡ଼ି ଲାଗି ଆମକେ କିଛି ଦିଶୁନି। ଫାଇନାଲି ତନାବନା ହେଇକରି ପହଞ୍ଚି ଗଲୁ ଆମେ ମନ୍ଦିରକେ। ତାରପରେ ପୂଜାପୂଜି ସରିଲା ପରେ ମନ୍ଦିରରୁ ବିଦାୟ ନେଇକରି ଆଉ ଆମର ହନୁମାନ ବାବାକେ ଟାଟା ବାଏ ବାଏ କରିକିନା ପଳେଇ ଆସିଲୁ ଆମେ ଘରକେ। ବାଟେ ଆସିଲା ବେଲେ ମୋର ହଜବେଣ୍ଡକେ କହିଲି ମୁଇଁ ଗାଡ଼ି ଚଲାବି ବୋଲି। ହେଲେ ଇ ବାବୁ ନ୍ୟୁ ଇୟର ଦିନ ଚଲାବ ଗାଡ଼ି ଆଉ ପକେଇଦେଲେ ମୋର ଚନ୍ଦ୍ରବଦନ ମୁହଁଟାକେ କାହାକେ ଦେଖାବି ବୋଲି କହିଲେ ଯେ ମୁଇଁ ହେଲେ କାଣା କମଟା କେଁ? ମୁଇଁ କହିଲି, "हम किसी से झुकेगा नहीं।" ତାରପରେ ମୋର୍ ନୂଆ ଜିତି ପାରିଲେ ନ କେଁ, ଲାଷ୍ଟକେ ମୁଇଁ ହିଁ ଡ୍ରାଇଭ୍ କଲି। ଆଜି ଘରକେ ମୋର ଝିଆରୀ ଆସିଥିଲେ ବେଲେ କେକ୍ ଖାଇବି, କେକ୍ ଖାଇବି ବୋଲି ପାଗଲ ହେଇଯାଉଥିଲେ। ଏନ୍ତା ହେଉଥିଲେ ଯେ ତାଙ୍କର ଥୁକ୍ ବି କେକ୍ ନେ ପଡ଼ିଯିବାର ବେଲ୍ ନି। କାଲି ନ୍ୟୁ ଇୟର ସେଲିବ୍ରେସନ ଲାଗି କେକ୍ ଆଉ ବହୁତ ସାରା ପ୍ଲାନିଂ କରିଥିଲୁ ଯେ ମୋର ଦେହ ଖରାପ ହେଲା ବେଲେ ପ୍ଲାନ୍ଟା କ୍ୟାନସେଲ୍ କରିଦେଲୁ। ବାରିପଟେ ସବେ ବସିଥିଲେ ବେଲେ ଆମେ ବାରିପଟେ କେକ୍ ନେଲୁ ଆମେ କାଟିଲୁ। ଲାଷ୍ଟକେ ମୋର ସବୁ ବନ୍ଧୁମାନଙ୍କର ଲାଗି ପ୍ରଭୁ ଜଗନ୍ନାଥ ନେ ପ୍ରାର୍ଥନା କରିବି ଯେ ସମସ୍ତଙ୍କର ଲାଗି 2026ଟା ଶୁଭମୟ ହେଉ ଆଉ ସଭେ ସବୁବେଳେ ଖୁସିରେ ଥାଉ। ଆଉ ମୋର ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ।